ମୋ ନାଁ ଶୌକତ ଖାନ, ସୁକିନ୍ଦା।
କ'ଣ କହିବେ ଆଜି ଯେଉଁ ମିଟିଂକୁ ନେଇକି ଆପଣଙ୍କର
ପ୍ରଫୁଲ୍ଲ ବାବୁ ଅମଳରେ ମୁଁ 16 ଖଣ୍ଡ ଗାଡ଼ି କରିଥିଲି। ହେଲେ ଜାନିବାବୁ ଅମଳରେ 16 ଖଣ୍ଡ ଗାଡ଼ି ବିକ୍ରି ହେଇଗଲା, ଟଣା ହେଇଗଲା। କିନ୍ତୁ ଆଜି ମୁଁ ଦାଣ୍ଡର ଭିକାରୀ। ଏଥିପାଇଁ ମୁଁ ଭାରି ଦୁଃଖିତ। ଖାଲି ମନ୍ତ୍ରୀ ପଦ ନେଇକି ଖାଲି ଏଠି ସେଠି ବୁଲିବା କିଛି ଆବଶ୍ୟକ ନୁହଁ। ଗାଡ଼ି ମାଲିକ ପେଟ ପୋଡ଼ିଯାଉଛି, ଗାଡ଼ି ମାଲିକ ମରିଗଲାଣି। ସେଥିପାଇଁ ମୁଁ ନିବେଦନ କରୁଛି, ଯଦି ସୁକିନ୍ଦା ନିର୍ବାଚନ ମଣ୍ଡଳୀକି ଏକତ୍ରିତ ରଖିବାର ଅଛି, ତାହେଲେ ଆସିକି ଏଠି ଦେଖାଶୁଖା କରନ୍ତୁ, ନଚେତ୍ ଆପଣ ଆପଣଙ୍କ ଘରେ, ଆମେ ଆମ ଘରେ। ଏତିକି ମନ୍ତବ୍ୟ ରଖୁଛି।
ଆପଣ ଗୋଟେ ହଠାତ୍ ମନ୍ତ୍ରୀକୁ ୟା ଭିତରକୁ ଟାଣିଲେ, ତାର ପୁରା ବିବରଣଟା କ'ଣ ଆଜ୍ଞା? କାହିଁକି ମନ୍ତ୍ରୀକୁ ୟା ଭିତରକୁ?
ମନ୍ତ୍ରୀକି ଟାଣିବାର ଏଇ କାରଣ, ପ୍ରଫୁଲ୍ଲ ବାବୁ ଯେତେବେଳେ ମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଥିଲେ, ସେ ଆମକୁ ବହୁତ ସହଯୋଗ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ଏକତ୍ରିତ କରି ରଖିଥିଲେ। ଡୁବୁରି, ବାରଗାଡ଼ିଆ, ନଡ଼ିଆଭଙ୍ଗା, ମାଇନ୍ସ, ଚଣ୍ଡିଖୋଲ ପର୍ଯ୍ୟନ୍ତ, ଅପ୍ ଟୁ ଆମର ଯେଉଁ ଦାନଗଦି ପର୍ଯ୍ୟନ୍ତ ସମସ୍ତେ ଏକାଠି ରଖିଥିଲେ। କିନ୍ତୁ ୟାଙ୍କ ପୁଅ କାହାକୁ ଅନେଇବାରେ, ଅଣ ଆଖିରେ ଅନେଇବାରେ ନାହିଁ। ଏ ଲୁଟିବାରେ ବ୍ୟସ୍ତ। ତାଙ୍କ ପେଟ କେମିତି ପୁରିବ ସେ କଥା ତାଙ୍କର ଚିନ୍ତା। କିନ୍ତୁ ଆମର ଗାଡ଼ି ମାଲିକମାନେ ସବୁ ମରିଗଲେଣି। ଗାଡ଼ି ମାଲିକର ଅବସ୍ଥା ଆଉ ଭଲ ନାହିଁ। ଦେଖନ୍ତୁ, ଏଥିପାଇଁ ଯଦି ଦୁଃଖିତ ନ ହେବେ, ଆଗାମୀ ଇଲେକ୍ସନ ପାଇଁ ଅପେକ୍ଷା କରନ୍ତୁ।
ମୁଁ ମହମ୍ମଦ ନାଦିର, ସୁକିନ୍ଦା ଟ୍ରକ୍ ଓନର ଆସୋସିଏସନର କର୍ମକର୍ତ୍ତା। ଆଜି ଆମର ଡୁବୁରି ସ୍ଥିତ ଏକ ବୈଠକ ହୋଇଥିଲା। ଗାଡ଼ି ପରିବହନ ଯେଉଁ ସମସ୍ୟା ଲାଗି ରହିଛି, ସେଥି ବାବଦରେ ଆମେ ଦାନଗଜି, ଡୁବୁରି, ବାରଗାଡ଼ିଆ, ନଡ଼ିଆଭଙ୍ଗା, ସୁକିନ୍ଦା, ଟମକା ସବୁ ଏରିଆରୁ ମାଲିକ କର୍ମକର୍ତ୍ତାମାନେ ଆଜି ଆସି ଏଠି ଉପସ୍ଥିତ ହୋଇଥିଲେ। ସେ ବିଷୟରେ ଆମର ଆଲୋଚନା ହେଇଛି। ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଅର୍ଡ଼ର ଦେଇଥିଲେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼, ସେଥିପାଇଁ ଆମେ ସେ ବିଷୟରେ ଆଲୋଚନା ହେଲା ଯେ ଗାଡ଼ି ଷ୍ଟ୍ରିମ୍ ଲାଇନ୍ରେ ଲୋଡ଼ ହେଉନି ପରିବହନ, ତେଣୁକରି ସେ ବାବଦରେ କେମିତି ଷ୍ଟ୍ରିମ୍ ଲାଇନ୍ରେ ଲୋଡ଼ ହେବ, ସୁରୁଖୁରୁରେ ଲୋଡ଼ ହେବ, ସୁକିନ୍ଦା ଟ୍ରକ୍ ମାଲିକଙ୍କୁ କେମିତି ଅଗ୍ରାଧିକାର ମିଳିବ, ସେ ବାବଦରେ ଆମେ ବସିକି ଆଜି ଆଲୋଚନା କରିଛୁ। ଆଉ ଆଜି ଏହା ନିଷ୍ପତ୍ତି ହେଲା ଯେ ଆମେ ପ୍ରଶାସନକୁ ଲିଖିତ ଆକାରରେ ଜଣାଇବୁ। ପ୍ରଶାସନ ଆମ କ'ଣ ଆମକୁ ରିପ୍ଲାଏ ଦେଉଛନ୍ତି, ତାପରେ ଆମେ ବସିକି ଆଲୋଚନା କରି କ'ଣ ପଦକ୍ଷେପ ନେବା କଥା।
ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ଦେଇଥିଲା ଫାଷ୍ଟ କମ୍ ଫାଷ୍ଟ ଲୋଡ଼, ସେଇ ହିସାବରେ ଗାଡ଼ି ଚାଲିଛି ନା ଚାଲିନାହିଁ ଏବେ?
ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଚାଲିଛି। ସେଥିରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଯେଉଁ ଚାଲିଛି, କିନ୍ତୁ ସେଥିରେ କିଛି ରହୁଛି ତ୍ରୁଟି, ଯେଉଁଥିପାଇଁ ମାଲିକ ଅସନ୍ତୁଷ୍ଟ। ଆଉ
କ'ଣ ତ୍ରୁଟି ରହୁଛି? କାହିଁକି ତ୍ରୁଟି ରହୁଛି?
ତ୍ରୁଟି ରହୁଛି ଏଇଥିପାଇଁ ଯେ ଗାଡ଼ି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଯିଏ ଅର୍ଥାତ୍ ହେଉଛି ଯିଏ ଆଗେ ପହଞ୍ଚିବ ତାକୁ ଲୋଡ଼ ମିଳିବ, ସିଏ ହିଁ ହେଉଛି। କିନ୍ତୁ ସେଥିରେ ସେଠି ପାର୍କିଂର ସୁବିଧା ନାହିଁ। ରାସ୍ତା ଏତେ ଚଉଡ଼ା ନାହିଁ ଯେ ଗୋଟେ ଗାଡ଼ି ଲାଇନ୍ରେ ଯାଇକି ଠିଆ ହେଲା ବେଳକୁ ଅନ୍ୟ ଗାଡ଼ି ସେପଟୁ ଆସିଲା ବେଳକୁ ଜାମ୍ ହେଉଛି। ଆଉ ପାର୍କିଂ ଯଦି ସୁବିଧା ଥାନ୍ତା, ଗାଡ଼ି ସେଠି ପାର୍କିଂ ରହିକି ଗୋଟେ ପରେ ଗୋଟେ ଲାଇନ୍ରେ କ୍ୟୁରେ ଆସନ୍ତେ। ଏକା ସାଙ୍ଗରେ ସମସ୍ତେ ଲୋଡ଼ ପାଇଁ ବିକଳ, ଲୋଡ଼ ପାଇଁ ବ୍ୟାକୁଳ, ତେଣୁକରି ସମସ୍ତେ ଯାଇକି ଯେତେବେଳେ ପହଞ୍ଚୁଛନ୍ତି ଲୋଡ଼ ପାଇଁ, ସେଠି ମାନେ ରାସ୍ତାଘାଟ ସବୁ ଜାମ୍ ବି ହେଉଛି। ଏସବୁ ସମସ୍ୟା ହେଉଛି। ଏହା ଉପରେ କେମିତି ସୁଧାର ଆସିବ? ଆଉ ଆମେ ଚାହୁଁଛୁ ଷ୍ଟ୍ରିମ୍ ଲାଇନ୍ ହେଇକି ଚାଲୁ, ସବୁ ମାଲିକ କେମିତି ସୁରୁଖୁରୁରେ ଲୋଡ଼ ପାଆନ୍ତୁ।
ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି? କ'ଣ କୋଉଟା?
ପର୍ଟିକୁଲାର ସୁକିନ୍ଦା ଖଣି ଅଞ୍ଚଳରେ ବହୁତ ଗାଡ଼ି ମାଲିକ ଅଛନ୍ତି, ଯେଉଁଥିରେ ତାଙ୍କ ଜୀବିକା ଭଲ ମନ୍ଦ ସେଥିରେ ସେ ଚଳୁଛନ୍ତି, ଅନ୍ୟ କିଛି ତାଙ୍କର ପନ୍ଥା ବି ନାହିଁ। ଆଉ ସବୁ ଏରିଆରେ ଅଛି, କୋଇଲା ତାଳଚେରରେ ଅଛି, ଯୋଡ଼ାରେ ଆଇରନ୍ ଅଛି, ପାରାଦ୍ୱୀପରେ ଆସୋସିଏସନ୍ ଅଛି, ସବୁ ଏରିଆରେ ଅଛି। ସବୁ ଏରିଆର ମାଲିକଙ୍କୁ ଅଗ୍ରାଧିକାର ମିଳୁଛି, ସେ ତାଙ୍କ ଗାଡ଼ି ଲୋଡ଼ ପାଉଛନ୍ତି। କିନ୍ତୁ ଆମ ମାଲିକ ଏଠି ଅଗ୍ରାଧିକାରରୁ ବଞ୍ଚି ଅଛନ୍ତି। ଏଠି ଓଡ଼ିଶା ସାରା ଗାଡ଼ି ଲୋଡ଼ ହେଉଛି।